ଚାଷୀର ମନ ଏନ୍ତା ହିଁ ସିଜନ୍ ଖୋଜୁଥିସି ଆଉ ଏନ୍ତା ହିଁ ଦିନ ଖୋଜୁଥିସି, ଭଲସେ ବର୍ଷା ଟିକେ ହଉ। କେତେ ପାନି ଯାଉଛି ଇନ ଭାଇ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଭୋଲେନାଥ। କେନ୍ତା ଅଛ ସମସ୍ତେ? ଆପକି ଭଲରେ ଥିବେ। ଆପଣଙ୍କର ସପୋର୍ଟ, ପ୍ୟାର, ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେ ଭାଇ। ମନସୁନ୍ ସିଜନ୍ ବୋଲେ ମନସୁନ୍ ସିଜନ୍ ପୁରା ଖତରନାକ ବାରିଶ ଯେତେବେଳେ ଏଣ୍ଟ୍ରି କଲା ଏବେ ଶ୍ରାବଣ ମାସ, ଆଉ ଶ୍ରାବଣ ମାସର ପହେଲା ସୋମବାର ଗଲାନ। ଆଜି ଅଛି ଆକ୍ଚୁଆଲି ବୁଧବାର। ବାକି ବହୁତ ଖତରନାକ ବର୍ଷାଟେ ଆଜି ହେଇଛି, ପୁରା ଡୋଲି ମାନେ ପୁରି ପୁରି ଯାଇଛେ ଭାଇ। ୟାର ଭିଉ ଦେଖିପାରୁଥିବ, ପଛଆଡ଼େ କଲା କଲା ମେଘ କରି ରଖିଛି। ତ ବହୁତ ଖତରନାକ। ଆଗକେ ଆଡ଼ଭେଞ୍ଚର ବ୍ଲଗ୍ ମାନେ ବି ଆସିପାରବା। ଯେହେତୁ ମୁଇଁ ଚାହୁଁଥିଲି ବର୍ଷାଟେ ବେଷ୍ଟ ହେତା ବେଲେ, ୱାହ, ଆୱାଜ ଶୁଣୁଛ ନା ବାଦଲର? ବର୍ଷାଟେ ଭଲ୍ ହେତା ବେଲେ ଭଲ୍ ଭଲ୍ ୱାଟରଫଲ୍ ଏକ୍ସପ୍ଲୋର କରିପାରତା। ଆଉ ଆମର ଆଡ଼େ ଆଜି ପୁରା ବହୁତ ବର୍ଷା ହଉଛେ, ଖତରନାକ ବର୍ଷା। ଦେଖେଇ ଦଉଛେ, ମୁଇଁ ଫିଲହାଲ ଏବେ ଖେତେ ଅଛେ। ଏଇଟା ତ ଆମର ପହ୍ଲା ପୁଲି। ଇଆଡ଼େ ମେଘ ଦେଖ ଭାଇ, ଓ କେତେ କଲା କଲା ଜାମ୍ କଲା କରି ରଖିଛେ ଦେଖ, ପୁରା ଖତରନାକ। ଏତେ ବର୍ଷା ହେଇଛେ ନା, ଆପଣମାନଙ୍କୁ ମୁଇଁ ଆକ୍ଚୁଆଲି ସର୍ଟ ଭିଡ଼ିଓ ବ୍ଲଗ୍ ବି ଆସବା ମୋର୍, ଦେଖିପାରୁଥିବ କେନ୍ତା ଭିଉ ଅଛି। ଆଉ ଏଇଟା ଆମର ବାଇଗଣ ଥିଲା ଯେନ୍ଟା ମୁଇଁ ଘିଚିଥିଲି, ତ ଫିଲହାଲ ବର୍ଷାରେ ପୁରା ପୁରି ଯାଇଛେ ଦେଖ। ଆଉ ପାହାଡ଼ର ଭିଉ ଦେଖଉଛେ ଆପଣମାନଙ୍କୁ ମୁଇଁ, କେତେ ହେଇଥିବା ଭାବି ପାରୁଥିବ। ଆଉ ପାହାଡ଼ର ଭିଉ ଦେଖ, ଗୋଟେ ଅଲଗା ପ୍ରକାର ନଜାରା। ଆଗରୁ ମାନେ 1 ଘଣ୍ଟା ଆଗରୁ 1 ବଜିରୁ ବର୍ଷା ହେଲା 2:30 ତକ୍, 2 ବଜିରୁ 3 ବଜେ ତକ୍ ଛାଡ଼ଲା। ଏବେ ଟାଇମ୍ ଅଛି 3, ଆଉ ବର୍ଷା ହେବାଟା କନଫର୍ମ 100%। ଦେଖ କେନ୍ତା ବୁଡ଼ି ଯାଇଛେ ବାଇଗଣ ମାନେ ଘିଚଲାଟା। ମୁଇଁ ଦେଖାଉଛେ ଆପଣମାନଙ୍କୁ ଆମର ଡୋଲିର ଭିଉ। ଆର୍ ଉପରେ ତ ଆମର ଚାଲିଛେ ଭିଡ଼ା ଭୁଡ଼ି। ପାହାଡ଼ର ଭିଉ ଦେଖ, ଖତରନାକ। ଖତରନାକ ଦେଖିପାରୁଥିବ କେତେ ବଢ଼ିଆ ଭିଉ ଆସୁଛେ, ପୁରା ମାଇଣ୍ଡ ବ୍ଲୋଇଂ। ଆଉ ଦେଖୁଛେଁ ଚାଲ କେନ୍ତା ମାନେ ବର୍ଷାରେ ପୁରିଛେ। ଉପର ଆଡ଼େ ତ ଧାନ ଭିଡ଼ା ବୁଡ଼ି ବି ଚାଲିଛେ, ହଲ୍ ଫାନ୍ଦିଛନ୍ ଏବେ। ଦିନର 3 ବଜିରେ ଫାର୍ଷ୍ଟ ଟାଇମ୍ ହଲ୍ ଫାନ୍ଦିଛନ୍ ଏ ବର୍ଷ ମୋର୍ ବାପା ଆର୍ ମୋର୍ ବଡ଼ ବାପା କରି। ଦେଖାମି ଚାଲ। କୁଆଁ ରହେଲା ଏଇଟା ଦେଖ, କେତେ ଖତରନାକ ପାଣି ପୁରିଛେ ଭାଇ। ଦେଖ, ମାନେ ଏନ ପୁରା ସବୁ ପାଣି ଭରିଯାଇଛେ। ଦେଖ, ଗଛ ବୁଡ଼ି ଯିବା, ଆମର ଭେଣି ଗଛ ଯେତେ ଅଛି। ଖତରା। ଦୂର ଦୂର ତକ୍ ପାହାଡ଼ର ଭିଉ ଦେଖ, କେତେ ଖତରନାକ ଆସୁଛେ। ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ଏତେ ନେଚର ଏତ୍କି ବଢ଼ିଆ ସୁନ୍ଦର ପାହାଡ଼ରେ ଘେରା ଥିବା ଜମିରେ ବୁଲୁଥିବ ଆଉ ଏନ୍ତା ବର୍ଷା ହେବା। ମୋର୍ ତ ଫେଭରେଟ୍ ସିଜନ୍ ଭାଇ, ମନସୁନ୍ ସିଜନ୍। ଆଉ ଦେଖ କେତେ ବର୍ଷା ହେଇଛେ, ଦେଖ ଇନୁ ପୁରା ସବୁ ଧାନ ମାନେ ବୁଡ଼ି ଯାଇଛେ। ଏଇଟା ବ୍ୟାସବାର ଅଛି ଆକ୍ଚୁଆଲି। ଆଉ ଦେଖଉଛେଁ ଚାଲ। ଅଭି ଫିର୍ ସେ ଷ୍ଟାର୍ଟ ହେଇଗଲା ବେଲେ ମତେ ଛତା ଧରିକରି ଯିବାର ପଡୁଛେ ଉପର ଆଡ଼େ। ଆଉ ମାଇଣ୍ଡ ବ୍ଲୋଇଂ ଭିଉ ଦେଖାମି ଚାଲ। କେତେ ପାନି ଯାଉଛି ଇନ ଭାଇ। ଆଉ ଏଇଟା ଆମର ତଲ ବେହେଲିକେ ଯାଉଛେ ଏନିକେ, ଏଇଟା ଯେନ୍ଟା କି ଦେଖ ତ ଓଭରଫ୍ଲୋ ହଉଛି, ଦେଖୁଛ ତ ଡୋଲିରେ ପୁରା ଓଭରଫ୍ଲୋ। ଏତେ ବର୍ଷା ହେଇଛେ, ଫିଲହାଲ ଆର୍ ବର୍ଷା ହେବା ଏବେ। ଡୋଲିର ହର୍ ଡୋଲିରେ ପାଣି ଅଛି। ଏଇଟା ଯେନ୍ଟା କି ରୋପା ମାନେ ହେବା। ଏ ଦେଖ, ବନ୍ ବାଇ ପଡ଼ିছে ଭାଇ, ପୁରା ଖତରା ବର୍ଷା ହେଇଛେ ଆଜି ବହୁତ। ଆଉ ପାହାଡ଼ର ଭିଉ ଦେଖ ଇଆଡ଼େ। ଏଇଟା ସବୁଥିରୁ ଓଭରଫ୍ଲୋ, ଯେତେ ବି ଜମି ଅଛି ସବୁ ଜମିର ଓଭରଫ୍ଲୋ ଅଛି ପାଣିଟା ଆଉ ଆସୁଛି। ଏଇଟା ତ ମୋର୍ ତଲ୍ ଜମି ଖେତ ଅଛି ଇଆଡ଼େ, ଆଉ ଯେନ୍ଟା କି ବୋର୍ ରହେଲା। ଆଉ ଉପର ଆଡ଼େ ଯିମା ଚାଲ, ପୁରା ପାହାଡ଼ ପାଖ। ପାହାଡ଼ ମାନେ ପୁରା ବୁଡ଼ି ଯାଉଛି। ଆଉ ଏନ୍ତା ଜାଗା ମାନକେ ବୁଲବାର୍ ଲାଗି, ଏକ୍ସପ୍ଲୋର କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଭାଇ। ଦେଖ କେତେ ପାଣି ଅଛି। କିଏ କେନ୍ତା ଏକ୍ସପିରିଏନ୍ସ ମାନେ କରସ, କମେଣ୍ଟ କରବ। ଖେତ ଜମି ଯାହାର ଅଛି ସେ କରବା। ବାह, ଘଡ଼ଘଡ଼ି କେନ୍ତା ଦଉଛେ ଦେଖୁଛ ତ, ଚଡ଼କ। ବର୍ଷା ଷ୍ଟାର୍ଟ। ଆଜି ବହୁତ ବର୍ଷା ହେବା କଣ୍ଟିନ୍ୟୁ ଏକା। ତ ଚାଲ, ଏବେ ଟାଇମ୍ 3:30 ହେଇଛେ, ଯିମା ଉପର ଆଡ଼େ, ଯେନ କି ଆମର ବ୍ୟାସା ବସି ଚାଲିଛେ, ହଲ୍ ଫାନ୍ଦିଛନ୍ ଏବେ। ବର୍ଷା ଫିର୍ ସେ ଷ୍ଟାର୍ଟ। ଆଉ ଏତେ ବର୍ଷା ହେଲା ପରେ ଚାଷୀର ମନଟେ ଗୁର୍ଦୁ ଗୁର୍ଦୁ ହେଇଯାଏସି, ଖୁସ୍ ହେଇଯାଏସି, ବୁଝିପାରୁଥିବ, ବହୁତ ଖୁସି ଲାଗ୍ସି। ଯେହେତୁ ବର୍ଷେକର ଚାଷ ବର୍ଷା ଉପରେ ହିଁ ଡିପେଣ୍ଡ କରସି ଚାଷୀର, କି କେତେବେଲେ ବର୍ଷାଟେ ହେତା ଆଉ ଆମେ ଧାନ ବି ଆସୁତୁ, ପଲା ରୋଇତା, ସବୁ ଚାଷୀର ଗୋଟେ ମନ ଥିସି, ଯେନ୍ ଟାଇମ୍ ଟିକେ ଆସିଯାଇଛେ। ଆମର ଆଡ଼େ ମତେ ତ ଲାଗୁଥିଲା କି ବର୍ଷା ହେବା କି ନି ହୁଏନା ବୋଲି, ଯେହେତୁ ଖରା କରୁଥିଲା 2-4 ଦିନ ହେଲା। ଆଜି ବହୁତ ବର୍ଷା ହଉଛି ଆଉ ଥଣ୍ଡା ଥଣ୍ଡା ହାୱା। ବର୍ଷା ଫିର୍ ସେ ଷ୍ଟାର୍ଟ ଦେଖ। ଦେଖ ତ, ଯେତେ ବି ଜମି ଦେଖୁଛ ଏଇଟା, ଆଉ ଆଗାଡ଼େ ତ ଗ୍ରୀନ୍ ଗ୍ରୀନ୍, ଏଇଟା ସବୁ ରୋପା ହେବା, ଆକ୍ଚୁଆଲି ରୁଆ ହେବା। ତ ଏନ୍ତା ବର୍ଷା ମୌସମରେ ଛତା ଧରିକରି କିଏ କିଏ ଫିଲ୍ କରସ ନିଜର ବାହାର ଜମି ଭିତରେ, କମେଣ୍ଟ କରବେ। ଦେଖ, ବାह, I love nature. ସତ୍ କଥା। ଚାଷୀର ମନ ଏନ୍ତା ହିଁ ସିଜନ୍ ଖୋଜୁଥିସି ଆଉ ଏନ୍ତା ହିଁ ଦିନ ଖୋଜୁଥିସି, ଭଲସେ ବର୍ଷା ଟିକେ ହଉ, ଚାଷ ଭଲ୍ ହଉ, ଅମଲ ବହୁତ ଭଲ୍ ହଉ। ଯେନ୍ତା ଦେଖ, ଏଇଟା ସବୁ ଗ୍ରୀନ୍ ଗ୍ରୀନ୍। ଆଉ ଏଇଟା ସବୁ ମୋର ବଡ଼ ବାପା ଘର। ଏଇଟା ସବୁ ଏଇଛନ୍ ଭିଡ଼ ହବାର ଅଛି ଭାଇ। ପାଣି ଟିକେ ଟିକେ ଲାଗୁଛି ଦେଖ, ଭଲସେ ପାଣି ହେଲେ। ଉପର ଆଡ଼େ ଆମର ଚାଲିଛି ହଲ୍ ଫନ୍ଦା ଫନ୍ଦି। ତଲା ମାନେ ବି ପକା ହେଇଛେ ଦେଖ, ଯେନ୍ଟା କି ରୋଇବା ଲାଗି ସବୁ। ତ ଏଇ ଡୁଲି ମନ୍ତେ ଏଇଟା ରୋଇବେ ସବୁ। ଏଇଟା ଅଛି ଆମର ଉପରର ଜମି, ଆଉ ଏନ ହଲ୍ ଫନ୍ଦା ଫନ୍ଦି ଚାଲିଛି ଭାଇ। ଦେଖ, ଆମର ବଡ଼ ବାପା ଆରୁ ମୋର ବାପା ଚାଲିଛେ, ହଲ୍ ଫନ୍ଦଉଛନ୍, ବର୍ଷା ବି ହଉଛେ। ଆଉ ଦେଖ, ଏଟା ଆମର ଜମି ଆକ୍ଚୁଆଲି ଉପରେ ଏଇଟା ଅଛି। ଚାଲ ଯିମା ପାଖକେ, ଦେଖୁଛେ ଆପଣମାନଙ୍କୁ। ଦେଖ, ଏଇଟା ଗୋଟେ ସରିଗଲାନ ଅଲରେଡ଼ି, ଏଇଟା ଚାଲିଛି ସେଠି ନେକ୍ସଟ ଡୁଲି ଜୁତା ଜୁତି। ଫିର୍ ସେ ବର୍ଷା ପୁରା ତେଜ ହିସାବରେ ଆସୁଛେ, ଆଉ କେତେ ବର୍ଷା ହଉଛେ ଦେଖିପାରୁଥିବ, ଖତରନାକ ବର୍ଷା ହଉଛେ ଭାଇ। ଆଉ ଏଇଟା ଗୋଟେ ସରଲା ନ ଆମର, ଆଉ ଇଆଡ଼େ ରହେଲା ଆର୍ ତଲେ ଦେଖିପାରୁଥିବ ଯେନ୍ଟା ମାନେ ଅଛେ ଏଇଟା, ବାକି ବହୁତ ବର୍ଷା ହଉଛେ। ଚାଲିଛେ ଇଆଡ଼େ ଆମର ଧାନ ବିହିଡ଼ା ବୁହିଡ଼ି। ଏଟା ଆମର ସରଲା, ଏଟା ବି ସରଲା। ଦେଖ, ଏବେ ଏଇଠି ଚାଲିଛେ। ବର୍ଷା ଛାଡ଼ିଛେ ଆଉ କେନ୍ତା ପାନି ଯାଉଛେ ଦେଖ, ଇଆଡ଼େ ଚାଲିଛେ ଏଟା। ଛାଡ଼ିଛେ ଟିକେ ବର୍ଷା ଏବେ। ପାହାଡ଼ର ଭିଉ ଦେଖ, ବର୍ଷା ଛାଡ଼ିଲା ପରେ। ଭୁରି ଭୁରି ବର୍ଷା ଚାଲିଛେ ଏକା, ନି ଛାଡ଼ବାର୍, କଣ୍ଟିନ୍ୟୁ ଏକା ଅଛି। ବାକି ମୌସମ ତ ବହୁତ ପ୍ୟାରା ଲାଗୁଛେ ଭାଇ। ଇଭିନିଂ ଟାଇମ୍ ଏବେ 4 ବାଜବା, ଏବେ 10-12 ମିନିଟ୍ ବାକି ଅଛି। ଆଉ ପାହାଡ଼ ସାଙ୍ଗେ ଦେଖ, ବାଦଲର ପୁରା ଟଚିଂ, ହାର୍ଟ ଟଚିଂ ହେଇଯାଏସି ପୁରା। ଇଆଡ଼େ ଚାଲିଛି ଏଟା ଦେଖ। ଆଉ ଏଇଟା ସରଲା, ସେଟା ବି ସରଲା, ସେଥିରେ ଏବେ ଚାଲିଛି, ଆଉ ଗୋଟେ ରହେଲା। ତ 4:30, 5 ବାଜିଯିବା ଧାନ ବେସବାଟା ଇଭିନିଂ ଟାଇମ୍ରେ। ଆକ୍ଚୁଆଲି 3 ବଜିରେ ହଲ୍ ଫାନ୍ଦିଛନ୍ ଏବେ ଆଜି ଦିନ। ବର୍ଷା ଟିକେ ଟିକେ ହଉଥିବା ଆଉ ମସ୍ତ ନିଜର କ୍ଷେତରେ ଥିବ, କେତେ ସୁକୁନ ମିଲସି। ଆଉ ଟିକେ ଆଗରୁ, ବର୍ଷା ହେବାର ଆଗରୁ ଜଣେ କେଛଟେ ବି ଆନିଥିଲେ, କଇଁଛ। ଦେଖୁଛେ ଆପଣଙ୍କୁ ଭିଡ଼ିଓରେ ଦେଖ। ବର୍ଷା ହେବା ଆଗରୁ ଟିକେ ଆନିଥିଲେ ଦେଖ, ଆଉ ବହୁତ ବଢ଼ିଆ, ବହୁତ ଦିନର ଜିନିଷଟେ ଦେଖବାର ମିଲଲା, ଯେହେତୁ କଇଁଛ ନି ଦେଖିଥିଲୁ ବହୁତ ଆଗରୁ। ଆଉ ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଥିବ। ବାକି ଛାଡ଼ିଦେବ କହିନୁ ଆମେ। ବହୁତ ବଢ଼ିଆ ଦେଖ, ଆମର ପାହାଡ଼ ଏରିଆରେ ଏନ୍ତା ଜିନିଷ ମିଲସି ଏକା ଭାଇ। ଆଉ ସେଟା ଆକ୍ଚୁଆଲି ସର୍ଟ ଭିଡ଼ିଓରେ ଆସବା, ବାକି ସର୍ଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ କଇଁଛ କେନ୍ତା କରସି। ଆଉ ଚାଲିଛେ ସିଆଡ଼େ ଦେଖ ଭିଡ଼ା ବୁଡ଼ି, ବାକି ମୁଇଁ ବସିଛେ, ବହୁତ ବଢ଼ିଆ ଲାଗୁଛେ, ନେଚର୍କେ ଏନ୍ଜୟ କରୁଛେ ଦେଖ ଚାଲ। ଚାଲିଛି, ଟିକେ ପରେ ସରି ବି ଯିବା ନା, ଆଉ ରହେଲା ଟିକେ ଭାଇ ଦେଖ। ଛାଡ଼ଲା ପରେ କେତେ ମାନେ ସାଇଲେଣ୍ଟ ଲାଗୁଛେ ଦେଖ ପାହାଡ଼ର ଭିଉ। ଆଉ ଇଆଡ଼େ ରହେଲା ପାହାଡ଼, ଏଇଟା ଆମର ଗାଁ, ଏନ୍ତା କିଛି ଚାଲିଛି କାମ ଧାମ। ଆପଣମାନେ ଯେନ୍ କେଛଟା ଦେଖିଲେ, ଆକ୍ଚୁଆଲି କଇଁଛଟା, କେଛ କହେସୁଁ ଆମର ଆଡ଼େ। ତ ଏନ୍ତା ମାନେ ମୁଡ଼ା ମାନକେ ବାହାରସି ଆମର ସାଇଡ଼୍ରେ, ଯେନ୍ଟା ଦେଖିପାରୁଥିବ ଏଇଟା ମୁଡ଼ାରେ ପାଣି ଅଛି, ଏନ୍ତା ଏନ୍ତା ଜାଗାରେ ଚରାଚରି କରୁଥିସି। ବେଲେ କିଏ ନେଗେଟିଭ୍ ୱେରେ ନି ନେବେ। ଆଉ ହେନ୍ତା ବି ଶ୍ରାବଣ ଚାଲିଛି, ବେଲେ ଯେ ଧରିଥିଲେ ଆମେ କହେନୁ ଛାଡ଼ିଦେବ, ଯେହେତୁ ଏଇଟା ଆମର ଜୀବଜନ୍ତୁ ପରିବେଶର ଜିନିଷ ହେ। ଆଉ ଯେନ୍ତା କି ସବୁ ଜିନିଷ ଭାଇ, ଜୀବଜନ୍ତୁକେ ଜଙ୍ଗଲରେ ରହବା, ଯାର୍ ଜାଗାରେ ତାହାକେ ରହବାର୍ ଦେବାର୍ କଥା। ଯେହେତୁ ଆମର୍ ପରିବେଶଟା ତାକର୍ ଲାଗି ଏକା ଚେଞ୍ଜ ହେସି, କ୍ଲାଇମେଟଟା ତାଙ୍କର୍ ଲାଗି ଚେଞ୍ଜ ହେସି, ସବୁ ଜୀବଜନ୍ତୁ ଦରକାର ଦୁନିଆରେ। ବର୍ଷା ହେଲା, ରାତିରେ ଆଉ ବି ବର୍ଷା ହେବାର ସମ୍ଭାବନା ଅଛେ। ଆର୍ ଏନ୍ତା କିଛି ଚାଲିଛେ ବୋଲବମ୍ ତ ଖାଲି ପାଦେ ଏକା ସବୁବେଲେ ପୁରା ନାଇଁ କହ ଭାଇ। ଆଉ ହେଥିର୍ଲାଗି ତେଲ୍ ଫେଲ୍ ବି କିଛି ନି ମାଖବାର୍ ନା ବେଲେ ଦେଖିପାରୁଥିବ କେନ୍ତା ଦିଶୁଥିବା ଚେହେରାଟା। ଆଉ ଚାଲ, ବହୁତ ଜଲ୍ଦି ଆମେ 26 ତାରିଖ ବୋଲବମ୍ ଯାଉଛୁଁ ଆକ୍ଚୁଆଲି ଶନିବାର ଦିନ। ଆଉ ଯେନ୍ଟା କି ଆମର ହରିଶଙ୍କରକେ, ଆମର ଗାଁରୁ 45 ପଡ଼୍ସି। ଆଉ ନେକ୍ସଟ 2 ନମ୍ବର ପାଲି ବି ମୁଇଁ ଯାଇପାରେ ହରିଶଙ୍କର ବୋଲବମ୍ ଏକା। ଚାଲ, ତ ଏନ୍ତା ହେଇଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ରେ ପହଲା କରି ଆସିଛ, ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍। मिलते हैं और किसी वीडियो के साथ, तब तक के लिए ଜୟ ଜଗନ୍ନାଥ। ଆଉ ବର୍ଷା ହେଲା ଏବେ ବହୁତ ଜଲ୍ଦି ଆଡ଼ଭେଞ୍ଚର ମାନେ କର୍ମା, ଭଲ୍ ଭଲ୍ ୱାଟରଫଲ୍ ଏକ୍ସପ୍ଲୋର କର୍ମା।